ବନ୍ଦେ ମାତରମ୍ ପିଲାମାନେ, welcome to Meher Classes। ପିଲାମାନେ, ଆମେ ୟାର ପୂର୍ବ ଭିଡ଼ିଓରେ ଦ୍ୱିଘାତ ସମୀକରଣର କେତେ ଗୁଡ଼ିଏ OMR ବିଷୟରେ ଆଲୋଚନା କରିଥିଲା। ଏବେ ଆମେ ରହିଯାଇଥିବା OMR ଗୁଡ଼ିକ ବିଷୟରେ ଆଲୋଚନା କରିବା। ଯେଉଁ ପିଲାମାନେ ୟାର ପୂର୍ବ ଭିଡ଼ିଓ ଦେଖିନାହ, ତାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସ ତଲେ ଦିଆଯାଇଛି, କ୍ଲିକ୍ କରି ଦେଖିନେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବ। କେଉଁ ଚାପ୍ଟରର ଯଦି ଆବଶ୍ୟକତା ଥାଏ କମେଣ୍ଟ କରି ଜଣାଇବ। ଏବଂ ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିନିଅ, କାହିଁକିନା ମୁଁ ପ୍ରତିଦିନ ଏଇ OMR କିଛି ନା କିଛି ଅପଲୋଡ଼ କରିବି। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ବଟନଟାକୁ ଦବାଇ ଦେବ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ପାଇପାରିବ। ଏବଂ ମନେ ରଖ, ଯେଉଁମାନେ ନୂଆ ହେଇକି ଆସିଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା କି ପ୍ରୟୋଗ କରାଯାଉଥିବା ଟେକ୍ନିକ୍ ଗୁଡ଼ାକ ବିଷୟରେ ଜାଣିପାରିବ। ତ ଏବେ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନଟି ଦେଖିବା। ପ୍ରଥମ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 1, ଏଠି ଦେଲା 3x square plus 5x plus k equal 0। ସମୀକରଣର ମୂଳଦ୍ୱୟ ଗୁଣନାତ୍ମକ ବିଲୋମୀ ହେଲେ, k ର ମାନ କେତେ? ଦେଲା କଣ? 3x square plus 5x plus k equal 0 ସମୀକରଣର ମୂଳଦ୍ୱୟ ଗୁଣନାତ୍ମକ ବିଲୋମୀ ହେଲେ k ର ମାନ କେତେ? ଏଠାରେ ନେଇଯିବା a equal 3, b equal 5, c equal k। ମୂଳଦ୍ୱୟ ଗୁଣନାତ୍ମକ ବିଲୋମୀ, ମୂଳଦ୍ୱୟ ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ ମାନେ କଣ? ମାନେ କଣ? ଆଲଫା ଇଣ୍ଟୁ ବିଟା ଇକ୍ୱାଲ କେତେ ହେଇଯିବ? 1। ଆଲଫା ଇଣ୍ଟୁ ବିଟା ଇକ୍ୱାଲ କେତେ ହେଇଯିବ? 1। ଆଲଫା ବିଟା କେତେ ହୁଏ? C by a equal କେତେ ହେଇଯାଏ? 1। ଇମ୍ପ୍ଲାଇଜ c ସମାନ କେତେ? K by a ଟା କେତେ ହେଲା? 3 ଇକ୍ୱାଲ 1, ଇମ୍ପ୍ଲାଇଜ k equal କେତେ ହେଇଗଲା? 3। ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ, ତେଣୁ alpha into beta equal 1, c by a equal 1, k by 3 equal 1, k equal 3। ତ ପିଲାମାନେ ମନେ ରଖ, ଯେତେବେଳେ ଆଲଫା ବିଟା ଇକ୍ୱାଲ 1 ବା ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ, ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ ହୁଏ, ଯେତେବେଳେ ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ ହୁଏ କଣ ହେଇଯାଏ? A equal C ହୁଏ। ଏବଂ ଯଦି a equal C ହେଲା ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ। ନେକ୍ସଟ ଆସିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ, 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ ଦେଖିବା। 7x square plus px plus 9 equal 0। 7x square plus px plus 9 equal 0 ସମୀକରଣର ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ, ଯୋଗାତ୍ମକ ବିଲୋମୀ ହେଲେ p ର ମାନ କେତେ? ଏଟା ଦେଇଛି କଣ ଯେ 7x square plus px plus 9 equal 0 ସମୀକରଣର ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ, p ର ମାନ କେତେ? ନେଇଯିବା a equal 7, b equal p, c equal 9। ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ, ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ implies alpha plus beta equal କେତେ ହେଇଯିବ? 0। ଆଲଫା ପ୍ଲସ୍ ବିଟା କେତେ ହୁଏ? Minus b by a equal 0, implies minus b equal 0 into a 0, b equal 0, Implies b ଜାଗାରେ ଲେଖିବା କେତେ? P equal 0। ତ ଏଠି ଆମର p ର ମୂଲ୍ୟ ବାହାରିଗଲା କେତେ? 0। ତ ମନେ ରଖ, ଯେତେବେଳେ ଯୋଗାତ୍ମକ ବିଲୋମୀ ହୁଏ, ଯୋଗାତ୍ମକ ବିଲୋମୀ ହେଲେ କ'ଣ ହେଇଯାଏ? B equal 0 ହେଇଯାଏ। ଏବଂ ଯେତେବେଳେ b equal 0 ହୁଏ, ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ ହେଇଥାଏ। ନେକ୍ସଟ ଆସିବା ଥାର୍ଡ କ୍ୱେଶ୍ଚନକୁ। ଥାର୍ଡ କ୍ୱେଶ୍ଚନ, ତୃତୀୟ ପ୍ରଶ୍ନ। 2px square plus 9x minus 7 equal 0। ସମୀକରଣର ମୂଳଦ୍ୱୟ ଗୁଣନାତ୍ମକ ବିଲୋମୀ ହେଲେ, ଗୁଣନାତ୍ମକ ବିଲୋମୀ ହେଲେ p ର ମାନ କେତେ? ଏଠି ଦେଲା 2px square plus 9x minus 7 equal 0। ସମୀକରଣର ମୂଳଦ୍ୱୟ ଗୁଣନାତ୍ମକ ବିଲୋମୀ p equal କେତେ? ନେଇଯିବା a equal to p, b equal 9, c equal minus 7। ମୂଳଦ୍ୱୟ ଗୁଣନାତ୍ମକ ବିଲୋମୀ, ମୂଳଦ୍ୱୟ କଣ? ଗୁଣନାତ୍ମକ ବିଲୋମୀ alpha beta equal 1 imply c by a equal 1 imply c equal a, c equal a। ତ c ଜାଗାରେ ଆମେ ଲେଖିବା minus 7, a ଟା କେତେ ହେଲା? 2p, imply minus 7 by 2 equal p। ତ p equal କେତେ ହେଇଗଲା? Minus 7 by 2। Direct ଆମେ କରିବା ମୂଳଦ୍ୱୟ ଗୁଣନାତ୍ମକ ବିଲୋମୀ, ତେଣୁ ଆମେ ଲେଖିପାରିବା a equal c ମଧ୍ୟ ଡାଇରେକ୍ଟ ଲେଖିପାରିବା। ତ ଏଠି 2p equal minus 7, p equal minus 7 by 2। ଯଦି ଆମେ ଜାଣିବା ଯେ ଯେହେତୁ ମୂଳଦ୍ୱୟ ଗୁଣନାତ୍ମକ ବିଲୋମୀ a equal c ହେଇଯାଏ, ଡାଇରେକ୍ଟ ଲେଖିପାରିବା 2p equal minus 7, p equal minus 7 by 2। Next ଆସିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଚତୁର୍ଥ କ୍ୱେଶ୍ଚନ ଦେଖିବା କଣ ଦେଇଛି। Question number 4, 2px square minus 2px square minus 8x, 2px square minus 8x plus p equal 0। ସମୀକରଣର ମୂଳଦ୍ୱୟ ସମାନ ହେଲେ, ସମୀକରଣର ମୂଳଦ୍ୱୟ ସମାନ ହେଲେ କଣ କହିଛି? P ର ମାନ କେତେ? P ର ମାନ କେତେ? ତ ନେଇଯିବା a equal ହେଲା 2p, b equal minus 8, c equal p। ମୂଳଦ୍ୱୟ ସମାନ, ମୂଳଦ୍ୱୟ ସମାନ, ମୂଳଦ୍ୱୟ ସମାନ ହେଲେ ଆମେ କଣ ଲେଖିପାରିବା? Implies d equal 0। D ଟା କେତେ ହୁଏ? B square minus 4ac equal 0। B ଜାଗାରେ ଲେଖିବା minus 8 ର square minus 4, a ଜାଗାରେ ଲେଖିବା 2p, c ଜାଗାରେ ଲେଖିବା p equal 0। Minus 8 ର square 64 minus 4 ଦୁଣେ 8, 8p equal 0, imply minus 8p equal minus 64, p equal minus 64 by minus 8 କେତେ ହେଲା? 8 ଅଷ୍ଟା 64। ନା, ଭୁଲ ହେଇଛି। ଏଟା କଣ ହେଇଯିବ? 8p square ହେବ, 4 into 2p into p, 8p square। ତ minus 8p square, ଏଠି ବାହାରିବ କଣ? P square equal 8। ତ p equal କେତେ ହେଇଗଲା? 8 ର root plus minus 2 root 2। ତ ଆମେ ଏଠି ନେଇଗଲା d equal 0, b square minus 4ac equal 0, b ଜାଗାରେ ଲେଖିଲା minus 8 ର square minus 4ac equal 0, 64 minus 8 p into p, p square equal 0, minus 8p square equal minus 64, p square equal 8, p equal 8 ର root plus minus 2 root 2। Next ଆସିବା ପରବର୍ତ୍ତୀ କ୍ୱେଶ୍ଚେନ୍, ପଞ୍ଚମ ପ୍ରଶ୍ନ, ଫିଫ୍ଥ କ୍ୱେଶ୍ଚେନ୍। ପଞ୍ଚମ ପ୍ରଶ୍ନଟି କ'ଣ ଦେଇଛି ଦେଖିବା। 3x square plus 2 root 5x minus root 5 equal 0। ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ତ a x square ର ସହଗ 3, b x ର ସହଗ 2 root 5, c ଧ୍ରୁବାଙ୍କ ମାଇନସ୍ ରୁଟ୍ 5। ମୂଳଦ୍ୱୟର ଗୁଣଫଳ ସମାନ କେତେ? ଆଲଫା ବିଟା, ଆଲଫା ବିଟା। ତ ଆଲଫା ବିଟା ଇକ୍ୱାଲ କେତେ ହୁଏ? C Bai a ହୁଏ। C ଜାଗାରେ ଲେଖିବା କେତେ? ମାଇନସ୍ ରୁଟ୍ 5। A ଜାଗାରେ ଲେଖିଦେବା କେତେ? 3। ତ ଆମର ଆନ୍ସରଟି ହେଇଗଲା ମାଇନସ୍ ରୁଟ୍ 5 ବାଇ 3। ତ ମୂଳଦ୍ୱୟର ଗୁଣଫଳ ହେଲା କେତେ? ମାଇନସ୍ ରୁଟ୍ 5 ବାଇ 3। ନେକ୍ସଟ ଆସିବା ପରବର୍ତ୍ତୀ କ୍ୱେଶ୍ଚେନ୍, ଷଷ୍ଠ ପ୍ରଶ୍ନ କ'ଣ ଦେଇଛି ଦେଖିବା। ପିଲାମାନେ, ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। 6 ନମ୍ବର ପ୍ରଶ୍ନ ସେଇ ପ୍ରକାର ପ୍ରଶ୍ନ ରିପିଟ୍ କରିଛି। X square minus 2kx minus 2x plus k square equal 0। ସମୀକରଣର ବୀଜଦ୍ୱୟ, ସମାନ ହେଲେ k ସମାନ k ର ମାନ କେତେ? ଦେଲା କ'ଣ? X square minus 2kx minus 2x plus k square equal 0। ସମୀକରଣର ବୀଜଦ୍ୱୟ ସମାନ କହିଛି, k ର ମାନ କେତେ? ତାକୁ ଟିକେ ସେଟ୍ କରିବାକୁ ହେବ। X square minus 2k plus 2 whole into x, x କୁ କମନ ନେଇଯିବା। ତ ଏଠୁ 2k into x ଅଛି, ଏଠି 2x ଅଛି, ତ ଗଲା କେତେ? 2k plus minus common ନେଲା, ତେଣୁକରି ଏଇ 2 ଟା କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ, plus k square equal 0। ଏଠି ଆମେ x common ନେଇଗଲା ପରେ ମାଇନସ୍ 2k ମାଇନସଟା plus 2 whole into x plus k square equal 0। ଏଟାର a equal 1, b equal minus 2k plus 2, c equal କେତେ ହେଲା? K square. ଦେଇଛି କ'ଣ? ବୀଜଦ୍ୱୟ ସମାନ, ବୀଜଦ୍ୱୟ ସମାନ implies d equal 0 implies b square minus 4ac equal 0। D ର ମାନ କେତେ ହୁଏ? B square minus 4ac implies b ଜାଗାରେ ଲେଖିବା minus 2k plus 2 ର whole square minus 4, a ଜାଗାରେ ଲେଖିବା 1, c ଜାଗାରେ ଲେଖିଦେବା କେତେ? K square equal 0। ସୂତ୍ର ପକେଇବା, ମାଇନସ୍ ର ସ୍କୋୟାର ପ୍ଲସ୍ ର ସ୍କୋୟାର ସହ ସମାନ ହୁଏ। A plus b ର whole square, a square plus 2 into a into b plus b square। A plus b ର whole square, a square plus 2ab plus b square minus 4 into 1 4, k square equal କେତେ ହେଇଗଲା? 0। ଏହାକୁ ବନ୍ଧନୀ ଖୋଲିଲେ ହେଲା କେତେ? 4a square plus 2 ଦୁଣେ 4 ଦୁଣେ 8, 8k plus 4 minus 4k square equal 0। ଏଇଠି କ'ଣ? ଏଠି k, 4k square 4k square କଟିଗଲା, ରହିଲା କ'ଣ? 8k plus 4 equal 0 implies 8k equal minus 4, k equal minus 4 by 8, this equal to minus 1 by 2। ପିଲାମାନେ, ପୂର୍ବରୁ ଆମେ ଏଭଳି ନମ୍ବର ମଧ୍ୟ କରିସାରିଛେ, ତେଣୁକରି ଜଷ୍ଟ ଏଇଠି କ'ଣ ଟିକେ କମ୍ପ୍ଲିକେସନ ଅଛି, ଏଇଠି କମନ ନେବାର ଅଛି, ବାକି ସେଇଟା ବୀଜଦ୍ୱୟ ସମାନ। ତେଣୁ d equal 0 ମାନେ b square minus 4ac equal 0।
ନେକ୍ସଟ ଆସିବା ଆମେ ପରବର୍ତ୍ତୀ question, question number 7। Question number 7, mx square minus 3mx plus p equal 0। ସମୀକରଣର ଗୋଟିଏ ମୂଳ 2 ହେଲେ, ସମୀକରଣର ଗୋଟିଏ ମୂଳ, ଏଇଟା ଟେକ୍ନିକାଲ, 2 ହେଲେ, ସମୀକରଣର ଗୋଟିଏ ମୂଳ 2 ହେଲେ ଅନ୍ୟ ମୂଳଟି କେତେ? ଅନ୍ୟ ମୂଳଟି କେତେ? ଏଠାରେ ଦେଇଛି କଣ ଯେ mx square minus 3mx plus p equal 0, ସମୀକରଣର ଗୋଟିଏ ମୂଳ 2, ଅନ୍ୟ ମୂଳଟି କେତେ? କିପରି କରିବା? ଆଲଫା ପ୍ଲସ୍ ବିଟା କଲେ ହେବ କି? ହେବ ନାହିଁ ବୋଧେ। ତ ଆମେ ଏଠି ମୂଲ୍ୟରୋପଣ କରିଦେବା। ମୂଲ୍ୟରୋପଣ କଲେ 2 ଲେଖିଲେ କେତେ ହେଲା ଦେଖିବା। Mx square minus 3mx plus p equal 0 implies alpha plus beta କଲେ ହେବ, ଆଲଫା ବିଟା କଲେ ହେବ, ହେବ ନାହିଁ ବୋଧେ। ଦେଖିବା, m into 2 square minus 3 m into 2 plus p equal 0 implies 4m minus 6m plus p equal 0 implies minus 2m plus p equal 0। ଏଠି ତ କିଛି ବାହାରିଲାନି, ତ କ'ଣ କରିବା? କୋଶ୍ଚେନଟା ବୋଧେ ଭୁଲ ଥିବ, ଦେଖିବା ଆଉ କି m ଦେଇଥିଲେ ହେଇଥାନ୍ତା। ଏଇଠି ଯଦି m ଦେଇଥାନ୍ତା ହେଇଥାନ୍ତା। ଟିକେ ଚେଞ୍ଜ କରିଦେବା କୋଶ୍ଚେନକୁ, କୋଶ୍ଚେନଟା ଭୁଲ ଦେଇଛି। ଲେଖିବା କ'ଣ? Mx square minus 3mx plus m equal 0। କୋଶ୍ଚେନଟାକୁ change କରି ଲେଖିବା mx square minus 3mx plus m equal 0। ସମୀକରଣର ଗୋଟିଏ ମୂଳ 2 ହେଲେ ଅନ୍ୟ ମୂଳଟି କେତେ? ତ ଏଠି ନେଇଯିବା a equal m, b equal minus 3m, c equal m। Alpha ବିଟାର ସୂତ୍ର ପ୍ରୟୋଗ କରିବା। C by a, ଆଲଫା ଜାଗାରେ କେତେ ଲେଖିବା? 2 into beta, c ଟା କେତେ ହେଲା m, a ଟା ବି କେତେ ହେଇଗଲା m। 2 beta equal 1, beta equal କେତେ ହେଲା? 1 by 2। ଏଇଠି ଆମେ ଏପରି ବାହାର କରିପାରିବା, c by a 2 into beta equal m by m। ଏଠି ଯଦି p ନେଇଯିବା ହେଇପାରିବ ନାହିଁ। ନେକ୍ସଟ ଆସିବା, ତ ଏଇଠି ଗୋଟିଏ ମୂଳ 2 ହେଲେ ଅନ୍ୟ ମୂଳଟି କେତେ ହେଲା? 1 by 2। ନେକ୍ସଟ ଆସିବା ପରବର୍ତ୍ତୀ କ୍ୱେଶ୍ଚେନ୍, 8 ନମ୍ବର କ୍ୱେଶ୍ଚେନ୍ ଦେଖିବା। ଏବେ ଦେଇଛି କଣ? ଗୋଟିଏ ଦ୍ୱିଘାତ ସମୀକରଣର ଗୋଟିଏ ମୂଳ 3 minus root 2 ଓ ସମୀକରଣର ସହଗ ଗୁଡ଼ିକ ପରିମେୟ ହେଲେ, ସମୀକରଣର ସହଗ ଗୁଡ଼ିକ ପରିମେୟ ହେଲେ ସମୀକରଣଟି କେତେ? ଦେଲା କଣ ଯେ ଗୋଟିଏ ଦ୍ୱିଘାତ ସମୀକରଣର ଗୋଟିଏ ମୂଳ 3 ମାଇନସ୍ ରୁଟ୍ 2 ଓ ସମୀକରଣର ସହଗ ଗୁଡ଼ିକ ପରିମେୟ ହେଲେ ସମୀକରଣଟି କେତେ? ଏଠି ଆମେ ଆଲଫା ଇକ୍ୱାଲ ନେଇଯିବା କେତେ? 3 ମାଇନସ୍ ରୁଟ୍ 2 ଅପରିମେୟ ସଂଖ୍ୟା, ଏବଂ କଣ ଦେଇଛି? ସହଗ ଗୁଡ଼ିକ ପରିମେୟ, ତେଣୁ ବିଟା ଇକ୍ୱାଲ କେତେ ହେଇଯିବ? ବିଟା ଇକ୍ୱାଲ କେତେ ହେଇଯିବ? ଏଇଟା ଯଦି 3 ମାଇନସ୍ ରୁଟ୍ 2 ହେଲା, ଆଲଫା ହେଇଯିବ କେତେ? 3 ପ୍ଲସ୍ ରୁଟ୍ 2। ଯେହେତୁ କଣ ଏଇଟା ଅପରିମେୟ ଏବଂ ସହଗ ଗୁଡ଼ିକ ପରିମେୟ, ତେଣୁ ଇଏ ଯଦି 3 ମାଇନସ୍ ରୁଟ୍ 2 ହେଲା, ବିଟା କେତେ ହେଇଯିବ? 3 ପ୍ଲସ୍ ରୁଟ୍ 2। ଏବେ ଆସିବା ସମୀକରଣ। ସମୀକରଣ ସମାନ ହେବ କେତେ?
X square minus alpha plus beta whole into x alpha beta equal 0 equal x square minus 3 minus root 2 plus 3 plus root 2 into x plus alpha beta 3 minus root 2 into 3 plus root 2 equal କେତେ ହେଇଗଲା? 0। Implies x square root 2 root 2 କଟିଗଲା, minus 6x plus ଗୁଣି ଦେବା କେତେ? 3 ର square minus root 2 ର square equal 0। This equal to x square minus 6x plus 9 minus 2 equal 0 equal to x square minus 6x plus 7 equal 0। ତ ସମୀକରଣଟି କେତେ ହେବ? X square minus 6x plus 7 equal କେତେ? 0। ନେକ୍ସଟ ଆସିବା, ଟେକ୍ନିକାଲ କ୍ୱେଶ୍ଚନ ଗୁଡ଼ା ଅଛି ଏଇଟା। ନେକ୍ସଟ ଆସିବା ନମ୍ବର 9। ନମ୍ବର 9 ପୁଣି ଟିକେ ଉଲ୍ଟା କରିଦେଲା। 9 plus 7x minus 2x square equal 0। ସମୀକରଣର ମୂଳଦ୍ୱୟର ଅନ୍ତର କେତେ? ସମୀକରଣର ମୂଳଦ୍ୱୟର ଅନ୍ତର କେତେ ଦେଲା? କେତେ? 9 plus 7x minus 2x square equal 0। ସମୀକରଣର ମୂଳଦ୍ୱୟର ଅନ୍ତର କେତେ? ଏଟା ଦେଇଛି କେତେ? 9 plus 7x minus 2x square equal 0। ୟାକୁ ଆମେ ଘାତ ଅନୁସାରେ ସଜେଇଲେ minus 2x square plus 7x plus 9 equal କେତେ ହେଇଗଲା? 0। ଏଟା ହେଲା minus 2, b ହେଲା 7, c equal 9। ବାହାର କରିବା alpha plus beta minus b by a minus 7 by ଏଇଟା ହେଲା କେତେ? Minus 2, 7 by 2। Alpha beta c by a, this equal to 9 by minus 2 minus 9 by 2। ତ ଆମେ a plus b ଏବଂ ab ଜାଣିଛେ, ଏବେ ବାହାର କରିବା a minus b। ପିଲାମାନେ, ଆମେ ଜାଣିଛୁ ଯେ a minus b ର ହୋଲ ସ୍କୋୟାର ଇକ୍ୱାଲ କେତେ ହେଇଯାଏ? A plus b ର ହୋଲ ସ୍କୋୟାର ମାଇନସ୍ 4ab। ସେଇ ସୂତ୍ର ପ୍ରୟୋଗ କରିବା। A minus b ର ହୋଲ ସ୍କୋୟାର ସମାନ a plus b ର ହୋଲ ସ୍କୋୟାର ମାଇନସ୍ 4ab। ତ a minus b କେତେ ହେଇଯିବ? A plus b ର ହୋଲ ସ୍କୋୟାର ମାଇନସ୍ 4ab ର ବର୍ଗମୂଳ। ତ ଆମେ ଲେଖିବା ଆଲଫା ପ୍ଲସ୍ ବିଟା କେତେ ବାହାରିଛି? 7 by 2 ର whole square minus 4 alpha beta, 4 alpha beta କେତେ? Minus 9 by 2। 7 ର ସ୍କୋୟାର 49, 2 ର square 4, minus minus plus, 9 ଚଉ 36 ବାଇ 2। ତ ଲସାଗୁ ଯଦି 4 ନେଇଗଲା, 49 ପ୍ଲସ୍ କେତେ ହେଲା? 2 ହରଣ କଲେ 18, 2 36 ଦୁଣେ 72। ତ ଏବେ କେତେ ହେଲା? ଏଇଟା କେତେ ହେବ? ଠିକ ଅଛି ତ? କେତେ ହେଲା? ପୁଣି ତାର ରୁଟ୍ ଅଛି, ତାର ରୁଟ୍ ଅଛି, ଏଇଟା ରୁଟ୍ ଅଛି, ଏଇଠୁ ମଧ୍ୟ ରୁଟ୍ ଅଛି, ରୁଟ୍ ଦିଆ ହେଇନି। କେତେ ହେଲା? 9 2 11, 7 4 11, 1 12 ବାଇ 4 ର root, this equal to plus minus 11 by 2। ପିଲାମାନେ, ଏ ବି ସି ବାହାର କରିଦେଲା, ଆଲଫା ପ୍ଲସ୍ ବିଟା ବାହାର କରିଦେବା, ଆଲଫା ବିଟା ବାହାର କରିଦେବା, ଦେନ୍ ଆସିବା a minus b ର ହୋଲ ସ୍କୋୟାର, a plus b ର whole square minus 4ab, a minus b a plus b ର ହୋଲ ସ୍କୋୟାର ମାଇନସ୍ 4ab ର ବର୍ଗମୂଳ। ମୂଲ୍ୟମାନ ରୋପଣ କଲେ ଆମର ବାହାରିଯିବ କେତେ? Plus minus 11 by 2। Next ଆସିବା 10 number question, question number 10, 10 number question, x square minus px, x square minus px plus 12 equal 0। ଦ୍ୱିଘାତ ସମୀକରଣର ଗୋଟିଏ ମୂଳ କେତେ ଦେଇଛି? ଗୋଟିଏ ମୂଳ 3 ହେଲେ p ର ମାନ କେତେ? ଗୋଟିଏ ମୂଳ 3 ହେଲେ p ର ମାନ କେତେ? ତ ଏଇଠି ଲେଖିଦେବା x square minus px plus 12 equal 0। ଗୋଟିଏ ମୂଳ 3, ତେଣୁ x ଜାଗାରେ ଲେଖିଦେବା 3, 3 ର ସ୍କୋୟାର p into x ଜାଗାରେ ଲେଖିବା 3, p into x ଜାଗାରେ ଲେଖିଦେବା 3 plus 12 equal 0। 9 minus 3p plus 12 equal 0 implies minus 3p plus 12 ନ କେତେ? 12 ନ ହୁଏ 21 equal 0 implies minus 3p equal minus 21, p equal minus 21 by 3 minus 3, this equal to 7। ତ ପିଲାମାନେ, ଜଷ୍ଟ ଆମେ ଏଠି କ'ଣ କରିବା ଯେ x ଜାଗାରେ 3 ଲେଖିଦେଲା ପରେ p ର ମୂଲ୍ୟ ବାହାରି ଯାଉଛି 7। ନେକ୍ସଟ ଆସିବା 11 ନମ୍ବର କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ନମ୍ବର 11 ଦେଲା କ'ଣ? X square minus 15px plus 3 equal 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ଆଲଫା ଓ ବିଟା ହେଲେ କ'ଣ କରିବା? 1 by alpha plus 1 by beta କେତେ? ଏଇଠି ଦେଲା କ'ଣ? X square minus 15px plus 3 equal 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta କେତେ? ନେଇଯିବା a equal 1, b equal minus 15p, c equal 3। ବାହାର କରିଦେବା alpha plus beta minus b by a minus minus 15p by a ଟା ହେଲା 1, 15p। ନେକ୍ସଟ ଆସିବା alpha beta c by a, 3 by 1 3। Question କୁ ଆସିବା 1 by alpha 1 by beta, ଲସାଗୁ କେତେ ଯିବ? Alpha beta, beta plus alpha. ଏବେ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ଜାଗାରେ ଲେଖିଦେବା କେତେ? 15p by alpha beta କେତେ ବାହାରିଛି? 3। 15p by 3, 5p। ତ ଏ ସି ଲେଖିଲା ପରେ ଆମେ 1 by alpha plus 1 by beta ଲେଖିନେବା। ଜଷ୍ଟ ଏଇଠି କ'ଣ କରିବାକୁ ହେବ? ଲସାଗୁ ନେଇକି ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟାକୁ ରିପ୍ଲେସ୍ କରିବାକୁ ହେବ। ନେକ୍ସଟ ଆସିବା 12 ନମ୍ବର କ୍ୱେଶ୍ଚେନ୍। 12 ନମ୍ବର କ୍ୱେଶ୍ଚେନ୍, କେ ର କେଉଁ ମାନ ପାଇଁ, କେ ର କେଉଁ ମାନ ପାଇଁ kx square minus 4x minus 4 equal 0 ର ପ୍ରଭେଦକ 64, ପ୍ରଭେଦକ 64। K ର କେଉଁ ମାନ ପାଇଁ kx square minus 4x minus 4 equal 0 ର ପ୍ରଭେଦକ 64। ନେଇଯିବା equation kx square minus 4x minus 4 equal 0, a equal k, b equal minus 4, c equal ବି କେତେ ହେଲା? Minus 4। ପ୍ରଭେଦକ 64 ମାନେ d equal 64, b square minus 4ac equal 64। B ଜାଗାରେ ଲେଖିବା କେତେ? Minus 4 ର square minus 4ac, 4ac ଟା କେତେ ହେଲା? Minus 4 into a ଟା ହେଲା k, 4 minus 4ac ନା, minus 4 a ଜାଗାରେ k, c ଜାଗାରେ କେତେ? Minus 4 equal 64। D ଟା ଆମର କେତେ ହୁଏ? B square minus 4ac, b ଜାଗାରେ ଲେଖିବା minus 4, minus 4 a ଜାଗାରେ k, c ଜାଗାରେ minus 4 equal 0। ତ ଏଟା କେତେ ହେଲା? 64, ମାଇନସ୍ ଯୋଡ଼େ ଅଛି, ପ୍ଲସ୍ ଆସିଯିବ। 4 ଚଉ 16, 4 ସ୍କୋୟାର କେତେ? 4 ସ୍କୋୟାର ହେଲା କେତେ? 16। 4 ସ୍କୋୟାର 16, ମାଇନସ୍ 4 ସ୍କୋୟାର 16, 4 ଚଉ 16k equal 64, 16k equal 64 minus 16, 16k equal 48, implies k equal 48 by 16, 16 ତିରି 48। K ର ଭ୍ୟାଲୁ କେତେ ହେଇଯିବ? 3। ନେକ୍ସଟ ଆସିବା ପରବର୍ତ୍ତୀ କ୍ୱେଶ୍ଚେନ୍। ଏକ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ -5/2 ହେଲେ ସମୀକରଣଟି କେତେ? ଦେଲା କଣ ଏଠାରେ? ଏକ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ -5/2 ହେଲେ ସମୀକରଣଟି କେତେ? ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ଦେଇଛି କେତେ? 4। ଗୁଣଫଳ ଆଲଫା ବିଟା ଦେଇଛି -5/2। ସମୀକରଣ ହେଇଯିବ x square minus alpha plus beta whole into x plus alpha beta equal 0। Question ଦେଇଥିଲା ଏକ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ -5/2, alpha plus beta 4, alpha beta -5/2। ସମୀକରଣଟା ହୁଏ କେତେ? X square minus alpha plus beta whole into x plus alpha beta equal 0। This equal to x square, alpha plus beta ଜାଗାରେ 4x, alpha beta କେତେ? -5/2 equal 0। Implies x square minus 4x minus 5 by 2 equal 0। ଲସାଗୁ ଗଲା କେତେ? 2। 2 ଗଲା ପରେ ହେଲା କେତେ? 2x square minus 8x minus 5 equal 0। ତ ସମୀକରଣଟି ହେଲା 2x square minus 8x minus 5 equal 0। ତ ଆମର ଦତ୍ତ ସମୀକରଣଟି ହେଲା 2x square minus 8x minus 5 equal 0। Next ଆସିବା ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 14। ଦେଲା କଣ? 2x square plus 8x plus 5 equal 0। ଦ୍ୱିଘାତ ସମୀକରଣର ପ୍ରଭେଦକଟି କେତେ? ପ୍ରଭେଦକ କେତେ? 2x square plus 8x plus 5 equal 0। ଦ୍ୱିଘାତ ସମୀକରଣର ପ୍ରଭେଦକ କେତେ? ଏଠି ନେଇଯିବା a equal 2, b equal 8, c equal 5। ପ୍ରଭେଦକ d equal ହୁଏ b square minus 4ac। ତ b ଜାଗାରେ ଆମେ କେତେ ଲେଖିବା? 8 ର ସ୍କୋୟାର ମାଇନସ୍ 4, a ଜାଗାରେ 2, c ଜାଗାରେ ଲେଖିଦେବା 5। ତ 8 ର ସ୍କୋୟାର ହେଲା 64, 4 ଦୁଣେ 8, ପଞ୍ଚା 40, 64 ରୁ 40 ଗଲା କେତେ? 24। ତ ପ୍ରଭେଦକ ବା d କେତେ ହେଇଗଲା ତମର? 24। ନେକ୍ସଟ ଆସିବା 15 number question. 15 number question, kx square minus 2k plus 1 whole into x plus 5 equal 0। ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ k ର ମାନ କେତେ? ଏଠାରେ ଦେଲା କଣ? Kx square minus 2k plus 1 into x plus 5 equal 0। ସମୀକରଣର ମୂଳଦ୍ୱୟର ସମଷ୍ଟି 3, k ର ମାନ କେତେ? ନେଇଯିବା a k, b equal minus 2k plus 1, c equal 5। ଦେଇଛି କଣ? ମୂଳଦ୍ୱୟର ସମଷ୍ଟି 3, Alpha plus beta equal 3 implies minus b by a equal 3 implies minus minus 2k plus 1 by a, a ଟା କେତେ? K equal କେତେ ହେଲା? 3। ମାଇନସ୍ ମାଇନସ୍ ବନ୍ଧନୀ କରିଦେଲେ ପ୍ଲସ୍ ହେଇଗଲା, 2k plus 1 equal 3 into k କେତେ ହେଇଗଲା? 3k। ତ 2k plus 1 equal 3k implies 1 equal 3k minus 2k implies 1 equal କେତେ ହେଇଗଲା? K। ତ k ର ମାନ କେତେ ବାହାରିଲା? 1। ତ ଆମେ a b c ନେଲା, ଆଲଫା ପ୍ଲସ୍ ବିଟା ପ୍ରୟୋଗ କରି ମାଇନସ୍ b Bai a କଲେ k ର ମୂଲ୍ୟ ବାହାରିଯିବ। ନେକ୍ସଟ ଆସିବା 16 question, x square plus x minus 2 equal 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ପୁଣି ସେଇ ପ୍ରକାର କ୍ୱେଶ୍ଚେନ୍, 1 by alpha plus 1 by beta କେତେ? ପୁଣି ସେପରି କରିବା, a equal x square ର ସହଗ 1, b equal x ର ସହଗ 1, c equal ଧ୍ରୁବାଙ୍କ minus 2। Alpha plus beta minus b by a minus 1 by a ଟା ହେଲା 1 minus 1। Alpha beta c by a, c ଟା କେତେ? Minus 2 by 1 minus 2। Next ଆସିବାର ଅଛି 1 by alpha plus 1 by beta, ଲସାଗୁ ଗଲା କେତେ? Alpha beta, beta plus alpha। ପିଲାମାନେ, ବିଟା ପ୍ଲସ୍ ଆଲଫା ବା ଆଲଫା ପ୍ଲସ୍ ବିଟା କେତେ ହେଇଛି? ମାଇନସ୍ 1। ଆଲଫା ବିଟା କେତେ ବାହାରିଛି? ଆଲଫା ବିଟା କେତେ ବାହାରିଛି? ଆଲଫା ବିଟା ବାହାରିଛି ମାଇନସ୍ 2। ତ minus 1 by minus 2, this equal to 1 by 2। ତ ଆମର ବାହାରିଗଲା କେତେ? 1 by alpha plus 1 by beta equal 1 by 2। Next 17 number, ଏକ ସମୀକରଣର ମୂଳଦ୍ୱୟ 8 ଓ ମାଇନସ୍ 6 ହେଲେ ସମୀକରଣଟି କେତେ? ଏଠାରେ ଦେଲା କଣ? ମୂଳଦ୍ୱୟ 8 ଓ ମାଇନସ୍ 6, ସମୀକରଣଟି କେତେ? ଆଲଫା ଇକ୍ୱାଲ ନେଇଯିବା 8, ବିଟା ଇକ୍ୱାଲ ମାଇନସ୍ 6। ସମୀକରଣ ପୂର୍ବରୁ କରାହେଇଛି x square minus alpha plus beta whole into x alpha beta equal 0, x square minus alpha plus beta whole into x plus alpha beta equal 0। This equal to x square, alpha ଜାଗାରେ 8, beta ଜାଗାରେ minus 6, x plus alpha beta 8 into minus 6 equal 0 imply x square minus 8 ରୁ 6 ଗଲା 2, 2x 8 ଗୁଣନ 6 ମାଇନସ୍ 48, ପ୍ଲସ୍ ଅଛି ତେଣୁକରି ଏ ମାଇନସ୍ 48 ଇକ୍ୱାଲ କେତେ ହେଇଯିବ? 0। X square minus 2x minus 48 equal 0। Next ଦେଖିବା, ପୁଣି ସେଇ ପ୍ରକାର ଦେଇଛି। 18 ନମ୍ବର କ୍ୱେଶ୍ଚନ ଦେଖିବା। ରିପିଟ୍ କରିଛି, ସେଇ ପ୍ରକାର କ୍ୱେଶ୍ଚନ ଗୁଡ଼ା ବାରମ୍ବାର ରିପିଟ୍ କରିଛି। 18 number question, 3x square 3x square 3x square plus kx plus 3 equal 0। ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ k ର ମାନ କେତେ?
ଏଠାରେ ଦେଲା କ'ଣ? 3x square plus kx plus 3 equal 0। ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ, k ର ମାନ କେତେ? ନେଇଯିବା a equal 3, b equal k, c equal 3। ମୂଳଦ୍ୱୟ ବାସ୍ତବ ଓ ସମାନ, ତେଣୁ d equal 0 implies b square minus 4ac equal 0। B ଜାଗାରେ ଲେଖିବା k, k ର ସ୍କୋୟାର minus 4, a ଜାଗାରେ ଲେଖିବା 3, c ଜାଗାରେ ଲେଖିବା 3 equal 0। K square minus 4 3 12 3 36 equal 0। K square equal 36, k equal 36 ର ରୁଟ, this equal to କେତେ ହେଇଗଲା? ପ୍ଲସ୍ ମାଇନସ୍ 6। ପିଲାମାନେ, ଆମକୁ ମନେ ରଖିବାର ଅଛି ଯେ ମୂଳଦ୍ୱୟ ବାସ୍ତବ ଓ ସମାନ କେତେବେଳେ ହୁଏ? ଯେତେବେଳେ d equal 0 ହୁଏ। ନେକ୍ସଟ ଆସିବା 19 ନମ୍ବର କ୍ୱେଶ୍ଚେନ୍। ପୁଣି ସେଇ ପ୍ରକାର କ୍ୱେଶ୍ଚେନ୍ ଦେଲା, କ'ଣ ଦେଖିନେବା। 19, x square minus 5px plus p equal 0। 5x, x square minus 5x plus p equal 0। ସମୀକରଣର ଗୋଟିଏ ମୂଳ କେତେ ଦେଇଛି? 1 ହେଲେ p ର ମାନ କେତେ? ଯେହେତୁ ଏଠାରେ c ଟା p a equal 1, b equal minus 5, c equal କେତେ? P। ତ ଆମେ ଯେହେତୁ c ର ମାନ ବାହାର କରିବାର ଅଛି, ଗୋଟେ ମୂଳ ଦେଇଛି କେତେ? 1 ଦେଇଛି, ଆମେ ଆଲଫା ବିଟା ପ୍ରୟୋଗ କରି ବି କରିପାରିବା। Alpha beta, alpha into beta equal c by a। Alpha ଜାଗାରେ କ'ଣ? ଗୋଟିଏ ମୂଳ 3 ଦେଲା ନା, ବିଟା ବାହାରିଯିବ। ଆଲଫା ବିଟା ବାହାର କରିବା। ଏହାକୁ ଡାଇରେକ୍ଟ ଆମେ କିପରି କରିବା? ଏଠି କ'ଣ କରିବା ଯେ ଗୋଟିଏ ମୂଳ 1 ହେଲେ p ର ମାନ କେତେ? ତ x ଜାଗାରେ 1 ଲେଖିଦେବା। X square minus 5x plus p equal 0 implies 1 square minus 5 into 1 plus p equal 0। 1 minus 5 plus p equal 0 implies minus 4 plus p equal 0 implies p equal କେତେ? Minus 4। Minus 4 ହେବ ନାହିଁ, p equal ହେଇଯିବ minus 4 ଆର ଆଡ଼କୁ ଯାଇ plus 4। ପିଲାମାନେ, ମୁଁ ଭାବୁଥିଲି ଏଇଟା କ'ଣ ଏ ଆଲଫା ବିଟା ପ୍ରୟୋଗ କରି ହେଇପାରିବ, କିନ୍ତୁ ଆଲଫା ବିଟା ପ୍ରୟୋଗ କଲେ ମଧ୍ୟ ହେବ, କିନ୍ତୁ କଠିନ ହେଇଯିବ। ନେକ୍ସଟ ଆସିବା ପରବର୍ତ୍ତୀ କ୍ୱେଶ୍ଚେନ୍, 20 number question. 20 number question, question number 20, 4x square minus 2x plus 1 by 4 equal 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ଆଲଫା ଓ ବିଟା ହେଲେ କ'ଣ ବାହାର କରିବାର ଅଛି? ଆଲଫା ବିଟା କେତେ? ଏଠାରେ ଦେଇଛି କ'ଣ? ଏଇ ସମୀକରଣରେ ଦେଇଛି ଯେ ମୂଳଦ୍ୱୟ ଆଲଫା ଓ ବିଟା, ଆଲଫା ବିଟା କେତେ, ମାନେ ମୂଳଦ୍ୱୟର ଗୁଣଫଳ ଆମକୁ ବାହାର କରିବାର ଅଛି। ମୂଳଦ୍ୱୟର ଗୁଣଫଳ କେତେ ନେଇଯିବା। A equal x square ର ସଗ 4, b equal minus 2, c equal 1 by 4। ତ କ'ଣ ଦରକାର? Alpha beta, alpha beta equal କେତେ ହୁଏ? C by a। C by a ମାନେ କ'ଣ? 4 by 1 by 4 ନା c by a, c ଟା c by a, ତ c ଟା କେତେ ହେଲା? 1 by 4 by 4, 1 by 4 by 4, this equal to 1 by 4। ଏ 4 କୁ 4 by 1 ଲେଖିପାରିବା, ଇନଟୁ କେତେ ହେଇଯିବ? 1 by 4, this equal to କେତେ ହେଲା? 1 by 16। ତ ପିଲାମାନେ, ଏଇଠି ଆମେ କ'ଣ କଲା? A B C ନେଇଗଲା, A କେତେ, B କେତେ, C କେତେ ନେଇଗଲା। ଆଲଫା ବିଟା କେତେ ହୁଏ? C by A। C ଟା କେତେ? 1 by 4, A ଟା କେତେ ହେଲା? 4। ତ 1 by 4 into କେତେ ହେଇଗଲା? 1 by 4, this equal to 1 by 16। ତ ପିଲାମାନେ, ଇଏ ତ ଦ୍ୱିଘାତ ସମୀକରଣର 20ଟି କ୍ୱେଶ୍ଚେନ୍ ହେଲା।
ପରବର୍ତ୍ତୀ ଭାଗରେ ଆମେ ଆହୁରି କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଥାଅ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ, କାହିଁକିନା ପରେ ପରେ ମୁଁ କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ କରେଇବି। ନେକ୍ସଟ, ଯେଉଁମାନେ ୟାର ପୂର୍ବ ଭିଡ଼ିଓ ଦେଖିନାହ, ୟାର ତଲେ ଲିଙ୍କ ଦିଆଯାଇଛି, ଡେସ୍କ୍ରିପସନ୍ ବକ୍ସ ତଲେ ଲିଙ୍କ ଦିଆଯାଇଛି, କ୍ଲିକ୍ କରି ଦେଖିନେବ। ବନ୍ଦେ ମାତରମ୍।